ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଦେଖନ୍ତୁ ଏ ଥମ୍ବନେଲ୍ କି ଏଇ ଦୁଇ ଜଣଙ୍କ ପାଇଁ ଏଇ ସୌମ୍ୟଶ୍ରୀର ଆଜି ଜୀବନ ଗଲା। ଏଇ ଦୁଇ ଜଣଙ୍କ ପାଇଁ। ଯଦି ଏଇ ଦୁଇ ଜଣ ତାଙ୍କ କଥା ଶୁଣିଥାନ୍ତା ନା, ଆଜି ଗୋଟେ ନିରୀହ ଜୀବନ ଯାଇନଥାନ୍ତା। କିନ୍ତୁ ଏମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯିବା ଦରକାର। ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳିବା ଦରକାର। ଯେତେ ଦଙ୍ଗା ହଉ, ଯେତେ କଲେଜ ବନ୍ଦ ହଉ, ଯେତେ ଅଖଚକ ବନ୍ଦ ହଉ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦରକାର ହିଁ ଦରକାର। କାହିଁକିନା ଆଗାମୀ ଦିନର ଇଏ ଘଟଣା ଯେମିତି ନ ଘଟିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ଫାଇନାଲି ଏଇଟା ଗୋଟେ ବ୍ଲଗ୍ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଆପଣ ଜାଣିଥିବେ, ବାଲେଶ୍ୱର FM college autonomous କଲେଜରେ ମାନେ ଗୋଟେ ଛାତ୍ରୀର କେଉଁ ଭଳିଆ ଅବସ୍ଥା ହେଲା, ଗୋଟେ ଆର୍ଟ୍ସ ଛାତ୍ରୀର ମାନେ କେଉଁ ଭଳିଆ ଅବସ୍ଥା ହେଲା ଜାଣିପାରୁଛନ୍ତି ତ? ତ ଇଏ ଅବସ୍ଥାକୁ ନେଇକି ଏଠି ଦାୟୀ କିଏ? ମାନେ ଏଠି ଯଦି ବାଡ଼ ହୋଇକି କ୍ଷତ ଖାଇବ, ତାହେଲେ କାହାକୁ ଆମେ ଭରସା କରିବା? ଆମେ ଭରସା କରିବା ଘରର ଗାର୍ଡ଼ିଆନ୍ସକୁ ଭରସା କରିବା। ଯେତେବେଳେ ଆମେ କଲେଜକୁ ଆସୁଛୁ ନା, ଆମେ ପ୍ରିନ୍ସିପାଲ ଉପରକୁ ହଉ ବା ଟିଚର ଉପରକୁ ହଉ, ଯେଉଁ ବି ମାନେ ଅଛନ୍ତି ମାଷ୍ଟର ମାନେ, ତାଙ୍କ ଉପରେ ଆମେ ଭରସା କରିବା। ସେମାନେ ଯଦି ସୁରକ୍ଷା ନ ଦେବେ, ଏଠି ଗୋଟେ ଛାତ୍ରୀ ଜମାରୁ ସୁରକ୍ଷା ନୁହେଁ। ଛାତ୍ରୀ କ'ଣ, ଛାତ୍ର କ'ଣ, ଆଜିକାଲି ତ ନାରୀର ସୁରକ୍ଷା ଯାହା ଏଠି ଧଜିଆ ଉଡ଼େଇ ଦେଇଛନ୍ତି ଏ ସରକାର ଆସିଲା ପରେ। ଆଗ ସରକାର ବି ଥିଲା, କାହାକି କେହି କେହି ଏଠି କେହି କମତି ନୁହନ୍ତି। ଯାହା ବି ହଉ, ସେ ଯେଉଁ ଦୁଃଖଦ ଘଟଣା ଗଲା, ଗୋଟେ ଜୀବନ ଚାଲିଗଲା। ଗୋଟେ ଛାତ୍ରୀର କେତେ ସ୍ୱପ୍ନ ନେଇକି ଆସିଥିଲା ସେ, ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି। ମାନେ ତା ବଡ଼ ମଣିଷଟା ଆଜି ଜୁଇ ଗାତର ସେ ପଞ୍ଚଭୂତରେ ଲୀନ ହୋଇଯାଇଛି, କେବଳ ଏଇ ପ୍ରଶାସନ ପାଇଁ, କେବଳ ଏଇ ପ୍ରିନ୍ସିପାଲ ପାଇଁ, କେବଳ ଏଇ HOD ପାଇଁ। ଏ ଦୁଇ ଜଣଙ୍କୁ ଫାଶୀ ଦଣ୍ଡ ହେବା ଦରକାର ଆଉ କଠିନରୁ କଠିନ ମାନେ ତାକୁ ଦଣ୍ଡ ଦେବା ଦରକାର, ପୁରା କଠୋର ଦଣ୍ଡ, ଯେଟା ସମ୍ବିଧାନର ସବୁଠାରୁ ବଡ଼ ଦଣ୍ଡ ଅଛି। କାହିଁକିନା ଯେତେବେଳେ ଗୋଟେ ବାପା ମା ଗୋଟେ ପିଲାକୁ ଛାଡ଼ି ଦିଅନ୍ତି କଲେଜକୁ ଆଖି ବୁଜିକି, ତାର ମାନେ ଯେତେବେଳେ କଲେଜ ପହଞ୍ଚେ ବା କୌଣସି ଟ୍ୟୁସନ୍ ପହଞ୍ଚେ ବା କୌଣସି ଇନଷ୍ଟିଚ୍ୟୁଟ୍ ପହଞ୍ଚୁ, ସେ ଜାଗାର ସେ ମାଷ୍ଟର ହିଁ ତାର ବାପା ମା ସେତିକି ସମୟ ପର୍ଯ୍ୟନ୍ତ, 2 ଘଣ୍ଟା ପାଇଁ ହଉ ବା 2 ଦିନ ପାଇଁ ହଉ ବା 2 ବର୍ଷ ପାଇଁ ହଉ। କିନ୍ତୁ ଏଠି କଲେ କ'ଣ, ଏତେ ସିଏ ମାନେ ଆପଣଙ୍କ ପାଖରେ ଅଭିଯୋଗ ଦେଲା ପରେ ବି ତାକୁ ଏତେ ମେଣ୍ଟାଲି ଟର୍ଚର କରିକି ତାକୁ ଯେଉଁ ନିଜେ ସେ ଆଜି ଆତ୍ମହତ୍ୟା କଲା, କେବଳ ଏଠି ମାଷ୍ଟର ମାନେ ହିଁ ଦାୟୀ, କେବଳ ମାଷ୍ଟର ମାନେ ହିଁ ଦାୟୀ। ଆଉ ୟାକୁ ଯଦି ଆମେ ଭରସା କରି ପିଲା ଛୁଆମାନଙ୍କୁ ଛାଡ଼ିବୁ, କେମିତି ଛାଡ଼ିବୁ? ବାହାରୁ କେମିତି ପଢ଼ିବା ପାଇଁ ଛାଡ଼ିବୁ? ମାନେ ଦେଖ, ଆଜି ପୁରା ଶୋକର ଛାୟା ଖେଳି ଯାଇଛି। ଏ ବାଲେଶ୍ୱର କ'ଣ, ସାରା ଓଡ଼ିଶା ଶୋକର ଛାୟା ଖେଳି ଯାଇଛି। ଆଜି ବାଲେଶ୍ୱର ବନ୍ଦ, ଚକ ଅଖ ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ, ସବୁ ବନ୍ଦ। କ'ଣ ପାଇଁ? ୟାର ମୂଳ ଦାୟୀ ହେଲା ପୋଲିସ ପ୍ରଶାସନ, ଆମର ସମ୍ବିଧାନ, ସମସ୍ତେ କିଛି ନେତା ମନ୍ତ୍ରୀ ସମସ୍ତେ ଏଠି ଏକଜୁଟ ହେଇଛନ୍ତି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା, ଆଖିରେ ଲୁହ ନାହିଁ, କିନ୍ତୁ କାନ୍ଦୁଛନ୍ତି ସେମାନେ। କିନ୍ତୁ ପ୍ରକୃତରେ ଆମେମାନେ କାନ୍ଦୁଛୁ, କାହିଁକି ନା ଆମ ଛୁଆ ରାତି ପାଇଲେ ଟ୍ୟୁସନ୍ ଯାଉଛୁ, ରାତି ପାଇଲେ ସ୍କୁଲ ଯାଉଛୁ, ରାତି ପାଇଲେ କଲେଜ ଯାଉଛୁ। କାଲି ଫିରି ଘଟଣା ଦୁର୍ଘଟଣା ଘଟିଯିବ, କିଏ ତାର ଦାୟୀ ହେବ? ସମସ୍ତେ ଲୁଚି ପଡ଼ିଛନ୍ତି। ଏବେ କ'ଣ ନା ତାକୁ ଆରେଷ୍ଟ କରାହେଇଛି। କେତେ ଦିନ ପାଇଁ? 4 ଦିନ, 5 ଦିନ, 7 ଦିନ ରିମାଣ୍ଡର ନେବ ପୋଲିସ, ଦୁଇଟା କଥା ପଚାରିବ, ତାପରେ କ'ଣ ନା ସସ୍ପେଣ୍ଡ ହେଇଗଲା, ଖାଲି ଲୋକଙ୍କ ଆଗରେ ଦେଖେଇ ଦେଉଛନ୍ତି। ତାପରେ ଆସିକି ସେ ଦେଖିବ ଜଏନ୍ କରିଥିବେ। ଏ କେସ୍କୁ ରଫା ଦଫା କରିକି ପୁରା ଚାପି ଦେବେ, କାହିଁକି ନା ଏଠି ଯାହାର ପାୱାର ଅଛି ସେ ହିଁ ସବୁ କିଛି କରିବ। ଏଠି ରାଜନୈତିକ ଇଏ ବହୁତ ଚାଲିଛି। ଆଉ ଏଇ ଯେଉଁ ପ୍ରିନ୍ସିପାଲ ହଉ କି HOD ହଉ, ଇଏ କାହାର କେଉଁ ମନ୍ତ୍ରୀର ଭାଇ ନା ମାମୁଁ ନା ପୁତୁରା? 2 ମାସ 3 ମାସ ହବ ସେ ଝିଅ ଏତେ ଅଭିଯୋଗ କଲା ପରେ, ଘର ଅଭିଯୋଗ କଲା, କଲେଜର ଅଭିଯୋଗ କଲା, MLA କତିକି ପଠେଇଲା, MP କତିକି ଗଲା, ମୁଖ୍ୟମନ୍ତ୍ରୀ କତିକି ଗଲା, ତଥାପି ତାର କିଛି ପଦକ୍ଷେପ ନେଇପାରିଲେ ନାହିଁ। ଶେଷରେ ଝିଅଟା ଜୀବନ ହାରିଦେଲା, ଜୀବନ ହାରିଦେଲା। ଆପଣମାନେ ବୁଝିପାରୁଛନ୍ତି, ସେ ଯଦି ଆପଣ ଭଉଣୀ ହେଇଥାନ୍ତା କି ଆପଣଙ୍କ ପିଉସୀ ହେଇଥାନ୍ତେ, ଯେଉଁ ସମ୍ପର୍କ ହେଇଥାନ୍ତା, ଆପଣ କ'ଣ ଛାଡ଼ି ପାରିଥାନ୍ତେ? କାହିଁକିନା ସେ ସାଧାରଣ ଗରିବ ଲୋକଟା। କାଲି ମୋ ସାଥିରେ ଘଟିବ, କାଲି ତା ସାଥିରେ ଘଟିବ, ଏଇଗୁଡ଼ା ଖାଲି ଦେଖିବେ। ସରକାର କ'ଣ ନା ତାକୁ ସସ୍ପେଣ୍ଡ କଲା, ତାକୁ ଜେଲ୍ ପଠେଇଲା, କିନ୍ତୁ କୌଣସି ଫଳପ୍ରଦ ମିଳିବ ନାହିଁ। ଏଠି ସରକାର ଆମର ପୁରା ଢିଲା ସରକାର, ପ୍ରଶାସନ ଢିଲା, ପୋଲିସ ପ୍ରଶାସନ ଢିଲା। ମାନେ ଇଏ ଲୋକମାନେ ଯେତେ ସଚେତନ ନ ହେଇଛନ୍ତି, ଇଏ ଆନ୍ଦୋଳନ ପୁରା ଏମିତି ଜାରି ରହିବ, ଆଗକୁ କେମିତି ନ ହଉ। ଯଦି ଏ ଘଟଣା ଘଟିଛି, ତାକୁ ତୁରନ୍ତ ଫାଶୀ ଦେବା ଦରକାର, ତୁରନ୍ତ ପୁରା ମାନେ ମୋଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦେଖନ୍ତୁ, ଗୋପାଳପୁରରେ ଗୋଟେ ଘଟଣା ଘଟିଲା, ଯାଇଥିଲେ ଗ୍ୟାଙ୍ଗ ରେପ୍ କଲେ 10 ଜଣ, କ'ଣ ହେଲା? ସେ କେସ୍ ରଫାଦଫା ହେଇଗଲା। ତାଳଚେରର ଗୋଟେ ଝିଅଟେ ରେଲୱେ ମାନେ ଘରୁ ରେଲୱେ ଷ୍ଟେସନ ଯାଉଥିଲା, ଗୋଟେ ଅଟୋବାଲା ନେଇକି ପୋଡ଼ି ରେପ୍ କରିକି ପୋଡ଼ିକି ମାରିଦେଲା। କ'ଣ କଲେ ସରକାର? ଦେଖିକି ଆଖି ବୁଜି ପକେଇଲେ। ଏଇଟା ମୁଁ ଏବିକା ସରକାର କଥା କହୁନି, ପୂର୍ବ ସରକାର ମଧ୍ୟ ଥିଲା, ମୁଁ କାହାରିକୁ ଦୋଷ ଦେଉନି। ସବୁ ଜାଣି ଶୁଣିକି କାହିଁକି ସେମାନଙ୍କୁ ମାନେ ଛଡ଼ା ଯାଉଛି? ଥରେ ଫାଶୀ ହଉ ନା, ଗୋଟେ ଫାଶୀର ଇଏ ଦିଅନ୍ତୁ। କେବେ ବି ଏ ଝିଅମାନଙ୍କ ଉପରୁ ଆଡ଼ ଆଖି କରିକି ଏ ସବୁ ଚାହିଁବେ ନାହିଁ। ଆଉ ତାପରେ ନାରୀ ସୁରକ୍ଷିତ ହେବ, ମାନେ ବହୁତ ସୁରକ୍ଷିତ ହେବ। ଏଠି କ'ଣ କହୁଛନ୍ତି? ବେଟି ପଢ଼ାଅ ବେଟି ବଚାଅ। ଏମିତି କହିଲେ ବେଟି ପଢ଼ିବ, ବେଟି ବଞ୍ଚିବ? କିଏ ବାପା ମା ଛାଡ଼ିବ? ଏତେ ଇଏ ନିର୍ଭୟରେ ଛାଡ଼ିବ? କ'ଣ ପାଇଁ ଛାଡ଼ିବ? ଏଠି ବାଡ଼ ହେଇକି କ୍ଷତ ଖାଉଛନ୍ତି, ବାଡ଼ ହେଇକି କ୍ଷତ। ଯେଉଁମାନେ ସୁରକ୍ଷା ଦେବା ଜାଗାରେ ସେମାନେ ଏଠି ମାନେ ରାକ୍ଷସ ପାଲଟୁଛନ୍ତି, ନର ରାକ୍ଷସ। ମାନେ କଞ୍ଚା ମାଂସକୁ ଖାଇବା ପାଇଁ ବି ସେମାନେ ପଛଉନାହାନ୍ତି। ଏଠି କହୁଛନ୍ତି କ'ଣ ନା ପ୍ରଶାସନ, ଆମେ MP, ଆମେ MLA, ଆମେ ମୁଖ୍ୟମନ୍ତ୍ରୀ। କ'ଣ କରୁଛନ୍ତି ଏଠି? କିଛି କିଛି ନାହିଁ। ଏଠି ଖାଲି ଟଙ୍କାର ସବୁ କିଛି। ଏମାନେ ଯେଉଁ ଭିତରେ ପଶିଛନ୍ତି, ଟଙ୍କା ଦେବେ।
ବାହାରି ଆସିବେ, ଟଙ୍କା ଦେବେ, ବାହାରି ଆସିବେ। କେତେ କ୍ରାଇମ୍ କରି ଯାଉଛନ୍ତି, କେତେ ଇଏ କରି ଯାଉଛନ୍ତି, କ'ଣ ଏଠି ହେଉଛି? କିଛି ଲାଭ ନାହିଁ। ଏମିତି ଯାହା ବି ହଉ, ଗୋଟେ ଝିଅର ବାପ କି ମା କେତେ କଷ୍ଟ କରି, କେତେ ସ୍ୱପ୍ନ ଦେଖିକି ସେ ଛୁଆକୁ ହଉ ମାନେ କଲେଜ ଛାଡ଼ିଥିଲେ କି ପାଠ ପଢ଼ିବା ଛାଡ଼ିଥିଲେ, ତାର ଏଇ ଦଶା ହେବ? ସେ କେତେ ଟ୍ୟାଲେଣ୍ଟେଡ଼ ଝିଅ ଥିଲା ସେ ସୌମ୍ୟଶ୍ରୀ। ସୌମ୍ୟଶ୍ରୀ କେତେ ଟ୍ୟାଲେଣ୍ଟେଡ଼ ଥିଲା ଆପଣ ଜାଣିଛନ୍ତି? ନିରୀହ ଜୀବନଟା ଆଜି ପୁରା କ'ଣ ଆଉ କହିବି ତା ବିଷୟରେ ତ କହିବା ପାଇଁ ଆପଣ ବହୁତ ସାରା ନ୍ୟୁଜ୍, ବହୁତ ସାରା ଚ୍ୟାନେଲ୍ ଆପଣ ଦେଖି ସାରିଥିବେ। ମୁଁ ସିଆଡ଼କୁ ଯିବା ପାଇଁ ଚାହୁଁନାହିଁ। ମୋର ଏତିକି କହିବାର ଉଦ୍ଦେଶ୍ୟ, ସରକାର ଏଟା ଶୁଣନ୍ତୁ, ଜନସାଧାରଣ ବି ସଚେତନ ହୁଅନ୍ତୁ। ପୁରା ଆନ୍ଦୋଳନ ଏମିତି ଜାରି ରହୁ, ମାନେ ସେମାନଙ୍କୁ ପୁରା କଠୋର ଦଣ୍ଡ। ଇଏ ନୁହେଁ, ଏଇଟା ଯେଉଁ କଲେଜର ବି ହେଉଛି, ଯେଉଁ ପ୍ରିନ୍ସିପାଲ ହଉ, ଯେଉଁ HOD ହଉ, ତାଙ୍କ ପାଇଁ ବି ଏଟା ଗୋଟେ ବହୁତ ବଡ଼ ଗୋଟେ ମାନେ ଆଡ଼ଭାଇସ୍ ଦେବା ପାଇଁ ମୁଁ କହୁଛି। ଆମେମାନେ ତ ସେତେ ପାଠ ପଢ଼ିନୁ। ଆମେ ଯଦି ପାଠ ପଢ଼ିଥାନ୍ତୁ, ଆମ ଛୁଆଙ୍କୁ ଆମେ ପଢ଼େଇଥାନ୍ତୁ। ଆମେ କଲେଜକୁ ନିର୍ଭର ଛାଡ଼ୁଛୁ କ'ଣ ପାଇଁ? କହିନି ପରା, ଦ୍ୱିତୀୟ ଗାର୍ଡ଼ିଆନ୍ସ ହେଲା ମାନେ ଟିଚର, ମାନେ ଯେଉଁଠି ଛୁଆ ପଢ଼ିଥାଉଛୁ ତାଙ୍କର ମାନେ ଗାର୍ଡ଼ିଆନ୍ସ ହେଲା ସେ ଟିଚର ହେଇଗଲା ଆମର ସେଇଦିନ ପାଇଁ, ସେ ଘଣ୍ଟା ପାଇଁ। ହେଲେ ଆପଣମାନେ ସେତିକି ସୁରକ୍ଷା, ସେତିକି ଭରସା, ସେତିକି ଇଏ ଦେଇପାରୁନାହାନ୍ତି। ଏଠି କେବଳ ପ୍ରଶାସନ, ଆମର ଆଇନ, ଆମର କାନୁନ, ଏସବୁ ପାଇଁ ଆଜି ଏସବୁ ଘଟଣା ଘଟୁଛି। ମନୁଷ୍ୟ ମନରେ ଟୋଟାଲି ଭୟ ନାହିଁ, ଟୋଟାଲି ଡର ନାହିଁ, ଆଇନକୁ ଜମାରୁ ବି ଭୟ ନାହିଁ। ଏଠି ତ ପଇସା ଫିଙ୍ଗିଲେ ସବୁ କାମ ହେଲା। କିଏ କାହାକୁ ଡରିବ? ମୋ ପାଖରେ ପଇସା ଅଛି, ଏ ଫିଙ୍ଗି ଦିଅ, ଗୋଟେ ଜୀବନ ଯାଇଦିଅ, 20 ଲକ୍ଷ ଦେଇଦିଅ, 50 ଲକ୍ଷ ଦେଇଦିଅ। କିନ୍ତୁ ଜୀବନର ମୂଲ୍ୟ କ'ଣ ଟଙ୍କାର ତୋଲିବା? ଜୀବନ ଥରେ ଚାଲିଗଲେ ଯେଉଁ ଅଫେରା ରାଜ୍ୟ କ'ଣ ସିଏ ଆଉ ଫେରି ଆସିବ? କିନ୍ତୁ ଏଠି ଆଉ ବୁଝୁନାହାନ୍ତି। ପୋକ ମାଛି ଭଳିଆ ଜୀବନଟାକୁ ଛାରଖାର କରିଦେଉଛନ୍ତି ଜାଣି ଶୁଣିକି। ହସ୍ପିଟାଲ ଭିତରେ ତାଙ୍କ ନିଜ ବାପା ମାଆକୁ ଦେଖିବା ପାଇଁ ଛାଡ଼ିଲେନି। ସୌମ୍ୟଶ୍ରୀଙ୍କ ବାପା ମାଆକୁ ହସ୍ପିଟାଲ ଛାଡ଼ିଲେନି, ମୁଖ୍ୟମନ୍ତ୍ରୀକୁ ଛାଡ଼ିଲେନି, କୌଣସି ବିରୋଧୀ ଦଳ ନେତାକୁ ବି ମଧ୍ୟ ଛାଡ଼ିଲେନି। କିନ୍ତୁ ଲୁଚି ଲୁଚି ରାତିର ପୋଷ୍ଟମର୍ଟମ କରିକି ତାଙ୍କ ଗାଁ ଭୋଗରାଇ ପଳାସିଆକୁ ପଠେଇଦେଲେ। ଆମେ ଦେଖିଲୁ କେଉଁଠୁ? ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ। ଆମେ କ'ଣ ସେଠି ଯାଇକି ଦେଖିପାରୁଛୁ? ଏଠି ସବୁ ଜାଣି ଶୁଣିକି, ନେତା ମନ୍ତ୍ରୀ ସବୁ ଜାଣି ଶୁଣିକି କେସ୍କୁ ରଫା ଦଫା କରିବା ପାଇଁ ଏଟାକୁ ଯେଉଁ ଜନସାଧାରଣମାନଙ୍କୁ ପାଟିରେ, କାନରେ, ଆଖିରେ ପୁରା ବିଣ୍ଡା ମାରି ଦିଆହେଇଛି ଯେ ତମେ କିଛି ଦେଖିନ, ତମେ କିଛି ଜାଣିନ। ମୁଁ ସେଇ କଥା କହୁଛି, ଯଦି ଆପଣଙ୍କ ଫ୍ୟାମିଲିରେ ଏଇଭଳିଆ ଗୋଟେ କିଏ ଯଦି ହେଇଥାନ୍ତା, ଆପଣ କ'ଣ ସହିପାରିଥାନ୍ତେ, ସହ୍ୟ କରିପାରିଥାନ୍ତେ? ସେ ଝିଅର ଜୀବନ କେତେ ଫ୍ୟୁଚର କେତେ ବ୍ରାଇଟ୍ ଥିଲା।
ଆଉ ଗୋଟେ କଥା, ମାନେ ବଞ୍ଚିଲା ବେଳେ ପ୍ରୋଟେକ୍ସନ ଦେଇପାରିଲିନି 6 ମାସ ଧରିକି, କିନ୍ତୁ ମଲା ବେଳେ ହଜାର ହଜାର ଗାଡି। ଏବେ ହଜାର ମଲା ପରେ ହଜାର ହଜାର ଗାଡି ନେଇକି ସେ ମୃତ ଶରୀରକୁ କି ନେଇଯିବ? କିଛି ଚାହିଁବେ ବି ନାହିଁ ସେ ମୃତ ଶରୀରକୁ କିଏ।
ସେଇଆ ପରା, ଯଦି ସେ ବଞ୍ଚିଥିବା କେତେ କାକୁତି ମିନତି ହେଇଛି, ତା ଜୀବନ ପ୍ରତି ଚିଠି ଲେଖିକି ଜଣେଇଛି।
SP, DSP, ପଠେଇଛି।
SP, DSP, MLA, MP ସମସ୍ତ ପାଖକୁ ପଠାଇଛି। ତାପରେ ବି ଆର ପଦକ୍ଷେପ ନେଇପାରିଲ ନିରୀହ ଜୀବନଟା ବଞ୍ଚେଇଥା। ଭଲ ଷ୍ଟୁଡେଣ୍ଟ ଗୋଟେ ସେ ଥିଲା, ଯାହା ମୁଁ ଶୁଣିବା ପାଇଁ ଚାହୁଁଛି, FM college, autonomous କଲେଜରେ ଭଲ ଷ୍ଟୁଡେଣ୍ଟ ଥିଲା, ଭଲ ବି ପଢୁଥିଲେ। ତ ତାକୁ କ'ଣ କି ମାନେ ତା ଉପରେ ଗୋଟେ ଖରାପ ଅତ୍ୟାଚାର କରିଛନ୍ତି, ଯାହାକି ସେ HOD ମାନେ କ'ଣ ଫେଭର ଅର୍ଥ କିଛି ବୁଝିପାରୁଥିବ, ମୁଁ ଇନଡାଇରେକ୍ଟ କହୁଛି, ଛୁଆ ବସିଛି, ମୁଁ କିଛି କହୁନାହିଁ। ଫେଭର ଅର୍ଥ ମାନେ କ'ଣ ଯେ ଏଟା ଦବ, ସେଟା ନବ। ମାନେ ଗୋଟେ ଟିଚର ହେଇକି ଗୋଟେ ଛାତ୍ରୀ ଉପରେ ଏଇଭଳି ଅତ୍ୟାଚାର କରିବା, ସେ କେମିତି ସହିଥାନ୍ତା? ଫେଭର, ଛି ଛି ଛି, ତମ ମାଷ୍ଟର ପଣିଆକୁ ଛି, ତମ ଲେକ୍ଚର ପଣିଆକୁ ଛି। ମାନେ ଏଇରକମ ବଦନାମ ହଉଛି ଗୋଟିଏ କଲେଜ ପାଇଁ, ଏଠି ଶହ ଶହ କଲେଜ, ଶହ ଶହ ଇନଷ୍ଟିଚ୍ୟୁଟ ଏମିତି ବଦନାମ ହଉଛି। ଫେଭର ମାଗିବ ତମେ? ଯଦି ସିଏ ଅନ୍ୟାୟ ବିରୁଦ୍ଧରେ ସିଏ ଲଢ଼େଇ କଲା, ତାକୁ ତମେ କ'ଣ ନା ନିର୍ଯାତନା ଦେଇକି, ଟର୍ଚର କରିକି, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବେ? ଏଟା ତ ମୁଁ କହିବି FM college କର୍ତ୍ତୃପକ୍ଷ ମାନେ ଦୁଇ ଜଣ HOD ଆଉ ପ୍ରିନ୍ସିପାଲ, ଦୁଇ ଜଣ ହିଁ ପେଟ୍ରୋଲ ଢାଳିକି ୟାକୁ ନିଆଁ ଲଗେଇଛନ୍ତି। ଇଏ ନିଜେ ନିଆଁ ଲାଗିନି। କାହିଁକି ନା ଇଏ ଯେଉଁ ଫେଭର ବଦଳରେ ଏ କଥାକୁ ଆଡ଼େ ଫ୍ଲାସ୍ କରିଦେବ, ସେଥିପାଇଁ ୟାକୁ ମାନେ ମାରି ଦିଆହେଇଛି। ଇଏ ନିଜେ ଆତ୍ମହତ୍ୟା କରିନାହିଁ, ଏଇଟା ମୁଁ କହିବି ସତ କଥା। ଆଉ ଏଇ ଦୁଇ ଜଣ ଆପଣ ଦେଖୁଥିବେ, ଏଇ ଦୁଇ ଜଣ ଯେଉଁ ସ୍କ୍ରିନ୍ ଉପରେ ଅଛନ୍ତି, ଏଇ ଦୁଇ ଜଣ ହିଁ ଏମାନେ ୟା ଜୀବନକୁ ମାନେ ଛାରଖାର କରିଛନ୍ତି। ଆଉ ଏଠି କିଛି ଷ୍ଟୁଡେଣ୍ଟ ବୁଝିପାରିଲେନି, କିଛି ଷ୍ଟୁଡେଣ୍ଟ ବୁଝିଲେ। ଯେଉଁମାନେ ବୁଝିଲେ ତା ସପକ୍ଷରେ ଗଲେ, ଯେଉଁମାନେ ବୁଝିଲେନି ତା ସପକ୍ଷରେ ଗଲେନି। ସୌମ୍ୟଶ୍ରୀ ସପକ୍ଷ କଥା କହୁଛି, କାହିଁକି ଗଲେନି? ତାଙ୍କ ଜୀବନ ଭୟ, କାଳେ ଆମ ସାର୍ ଆମକୁ ଏକ୍ସପେଲ୍ କରିଦେବେ, କାଳେ ଆଟେଣ୍ଡାନ୍ସ କମ୍ କରିଦେବେ, କାଳେ ମାର୍କ କାଟିଦେବେ। ତ ଏ ମନ ଭିତରେ ଭୟ ଅଛି। ଗୋଟେ ପିଲାକୁ ଯଦି ସେ ତା ନିଜର ଦୁଃଖ ବିଷୟରେ ଜଣାଉଛି, ତାକୁ ଗ୍ରହଣ ନ କରିକି ଆଜି ଆଉ ତାକୁ ଫେଭର ମାଗୁଛନ୍ତି। ଆଉ ଫେଭର ବଦଳରେ ତମେ କହୁଛ ଯେ ତୋର ମାର୍କ କାଟିଦେବି, ତୋର ପ୍ରାକ୍ଟିକାଲ ମାର୍କ କାଟିଦେବି, ତୋର ଆଟେଣ୍ଡାନ୍ସ ପକେଇବିନି, ଏକ୍ଜାମ ଦେଇତେ ଦେବେନି। ତ ଏ ଭୟଟା ଗୋଟେ ପିଲା ଯେତେବେଳେ ପାଠ ପଢ଼ିବା ପାଇଁ ଯାଏ ନା, ତାର ନିଜର ଟ୍ୟାଲେଣ୍ଟକୁ ବଜେଇକି ରଖିବା ପାଇଁ ଚେଷ୍ଟା କରେ। 100 ପିଲା ପଢ଼ୁଛନ୍ତି, 100 ପିଲା ଫାର୍ଷ୍ଟ ଡିଭିଜନ ପାଇବେନି କି ସେକେଣ୍ଡ ଡିଭିଜନ ପାଇବେନି। ତା ଭିତରେ ସମସ୍ତଙ୍କର ଇଚ୍ଛା ଥାଏ, ଚେଷ୍ଟା ଥାଏ। ଆଉ ସେ ଇଚ୍ଛା ଚେଷ୍ଟାକୁ ତାଙ୍କ ଭିତରେ ତ ମାରି ଦେଉଛ, ସେମାନେ ଆଗକୁ କେବେ ବି ଯାଇପାରିବେନି। ଆଉ ୟାର ମୂଳ କାରଣ ହେଲେ ଏଇଟା ପ୍ରାକ୍ଟିକାଲି ମୁଁ FM college ନାଁ ନେଇ କହୁଛି, ଯେଉଁ ଆମର HOD ଆଉ ଯେଉଁ ପ୍ରିନ୍ସିପାଲ ଅଛନ୍ତି, ଏଠି ତାଙ୍କୁ ବି ମୁଁ ଆକ୍ଷେପ କରି କହୁଛି। ଆଉ ଏଇ ଭିଡ଼ିଓରେ ଯିଏ ବି ମୋତେ ଦେଖୁଥିବ, ଅନ୍ୟ ଇନଷ୍ଟିଚ୍ୟୁଟ୍ ଯେଉଁମାନେ, ଟିକେ ସଜାଗ ହେଇଯାଆନ୍ତୁ। ଛୁଆମାନଙ୍କୁ ନିଜ ପୁଅ ଝିଅ ଭଳିଆ ଦେଖନ୍ତୁ, ପୁଅ ଝିଅ ଭଳିଆ ବ୍ୟବହାର କରନ୍ତୁ। ଏଇଟା ମୋର ବହୁତ ଅନୁରୋଧ। କାହିଁକିନା ବାପା ମା କେତେ ସ୍ୱପ୍ନ ଦେଖିକି, କେତେ ଟଙ୍କା ପଇସା ଦୁଃଖ ମାନେ କଷ୍ଟ କରିକି ଗୋଟେ ପିଲାକୁ ଏତେ ବାଟ ପାଠ ପଢ଼େଇବା, ମାନେ ଯିଏ ପ୍ରକୃତର ବାପ ହେଇଥିବ, ଛୁଆ ପ୍ରତି ଦୟା ଥିବ, ଭଲ ପାଇବା ଥିବ, ସେ ଜାଣିଥିବ। କାରଣ ସମସ୍ତ ବାପାଙ୍କ ମାଙ୍କର ଅଛି ଭଲ ପାଇବା, ଦୟା, ମୁଁ ଜାଣିଛି। ଫିର୍ ବି ମୁଁ ଆଉ ଥରେ ଅନୁରୋଧ କରି କହୁଛୁ, ଯେଉଁ ଇନଷ୍ଟିଚ୍ୟୁଟ୍, ଯେଉଁ ଟିଚର ମାନେ ଅଛନ୍ତି, ଯେଉଁ ପ୍ରିନ୍ସିପାଲ ମାନେ ଅଛନ୍ତି, ଦୟାକରି ପିଲାମାନଙ୍କର ଏ ଅତ୍ୟାଚାର କରନ୍ତୁ ନାହିଁ। ଯଦି ଅତ୍ୟାଚାର, ଯଦି ପିଲା କଥା ନ ମାନୁଛୁ, ତାଙ୍କ ଗାର୍ଡ଼ିଆନ୍ସ କତିକି ଫୋନ୍ କରନ୍ତୁ। ଏ ବିଷୟରେ ଗାର୍ଡ଼ିଆନ୍ ସହିତ କଥାବାର୍ତ୍ତା କରନ୍ତୁ, ପିଲା ସହିତ କୌଣସି ଡାଇରେକ୍ଟ ଏ ବିଷୟରେ କଥାବାର୍ତ୍ତା କରନ୍ତୁ ନାହିଁ। ଦେଖିଲେ, ନିରୀହ ଜୀବନ ଚାଲିଗଲା। ମାନେ ଆଜି ଭୋଗରାଇ ମାଟିର ପଳାସିଆ ଗାଁର ପୁରା ଶୋକର ଛାୟା ଖେଳିଯାଇଛି। ସେଠି ନୁହେଁ, ସାରା ବାଲେଶ୍ୱର ସମସ୍ତ ଘର, ସମସ୍ତ ପରିବାରର। କାହିଁକିନା ସମସ୍ତ ଘରେ ଗୋଟେ ନା ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି, କଲେଜ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି। କାହିଁକିନା ସେ ଆଖି ଠିଆ ହେଇଥାଏ। ଯେତେବେଳେ ପିଲା ଗୋଟେ ଯାଏ କଲେଜ, ଟ୍ୟୁସନ୍ ନା, ତାଙ୍କ ବାପା ମାଙ୍କର ଆଖି ଠିଆ ହେଇଥାଏ। ହଷ୍ଟେଲ ବି ମାନେ ବି ରହୁଛନ୍ତି ଯେଉଁମାନେ, ତାଙ୍କ ଆଖି ଠିଆ ହେଇଥାଏ। କିନ୍ତୁ ଯଦି ଏଇଭଳିଆ ଘଟଣା ଘଟିବ, ମାନେ 12 ବର୍ଷ ତପସ୍ୟା, ମାନେ ଗୋଟେ ଛୁଆକୁ ବଡ଼ କରିକି ଏତେ ବଡ଼ ଆଣିବା କେତେ ଯେ କଷ୍ଟ, ତାପରେ ଗୋଟେ ଛୁଆ ଜୀବନ ହାରିଦେବ ଯବାନ ବୟସରେ, 17-18 ବର୍ଷ ବୟସରେ, ତ ତାହେଲେ କେମିତି ଲାଗିବ କୁହ? ମାନେ କ'ଣ ଏଇଟା କହିବି କାହାକୁ ମୁଁ? ଏଇଟା ସରକାରକୁ ପଚାରୁଛୁ, ପ୍ରଶାସନକୁ ପଚାରୁଛୁ। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଆଉ ଆଗାମୀ ଫ୍ୟୁଚର ଯାହା ବି ପ୍ରୋବ୍ଲେମ୍ ହୁଏ, ଏଭଳିଆ ପୁରା ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯାହାକି ଏ କଥା ଏ କାମ କରିବା ପାଇଁ ଜଣେ ଡରିବ, ମାନେ ଥରେ ଭାବିବ। କାରଣ ଏଠି ପୁରା ଡାଇରେକ୍ଟ ପୁରା ଇଏ କରୁଛନ୍ତି, ଆରେ ତୁ ଯାହା କରୁଛୁ କର, ମୁଁ ଯାହା କରୁଛୁ, ମୋର ତ ପଇସା ଅଛି, ମୋର ବ୍ୟାକଗ୍ରାଉଣ୍ଡ ସପୋର୍ଟ ଅଛି, ମୋର ନେତା ମନ୍ତ୍ରୀ ଚିହ୍ନା ଅଛି, ମୋର ପୋଲିସ ବାଲା ଚିହ୍ନା ଅଛି, କ'ଣଟା କରିବ? କେହି କିଛି କରିପାରିବେନି। ତ ଦୟା କରିକି ଏଇଟାକୁ ମୁଁ ଅନୁରୋଧ, ଆମେ ସମସ୍ତେ ଆମ ଫ୍ୟାମିଲି ତରଫରୁ ଏ ଭିଡ଼ିଓଟି ମାନେ ସମସ୍ତ ଯେଉଁ ପରିବାର, ଯେଉଁ ଟିଚର, ଯେଉଁ ପ୍ରିନ୍ସିପାଲ ଅଛନ୍ତି ତାଙ୍କରି ପାଇଁ କି ସମସ୍ତ ମନୁଷ୍ୟ ମାନବମାନଙ୍କ ପାଇଁ ମୁଁ ଏଇଟା ବନଉଛି। ତ କେହି ମାନେ ଖରାପ ସେନ୍ସରେ ନେବେନି, କାହିଁକିନା ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ଦୟା କରିକି ଆ ଭିତରେ ରାଜନୀତି ପଶାନ୍ତୁ ନାହିଁ। କେଉଁ ବାଟେ ସମାଧାନ ହେଇପାରିବ, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ, ଏଇଟା ମୁଁ ମୋର ଅନୁରୋଧ, ସରକାରଙ୍କୁ ଅନୁରୋଧ ଆଉ ଏ ଜନସାଧାରଣଙ୍କୁ ଅନୁରୋଧ। ଯଦି ଏମିତି ଆନ୍ଦୋଳନ ଚାଲିବ, ବହୁତ କିଛି ବିଭ୍ରାଟ ହେବ। ଆନ୍ଦୋଳନ ନ ହଉ, ସୁଖ ଶାନ୍ତି ସମସ୍ତଙ୍କ ମନରେ ଆସୁ ଆଉ ସମସ୍ତଙ୍କୁ ତାଙ୍କର ଆତ୍ମା ସଦ୍ଗତି ପାଉ। ଭଗବାନ ଡାକୁ ତାଙ୍କ ଆତ୍ମା ଭଲ ଜାଗାରେ ରହୁ, ସେ ଆଉ ଥରେ ପୁନର୍ଜନ୍ମ ହେଇକି ସେ ଆଉ ଥରେ ଷ୍ଟୁଡେଣ୍ଟ ହେଇକି ଆସନ୍ତୁ। ତ ଏତେ ଭଲ ଷ୍ଟୁଡେଣ୍ଟ ଥିଲା, ଆଜି ଗୋଟେ ଖରାପ ହେଲା ବୋଲି ସିନା ଆମେ ଜାଣିଲୁ। ଯଦି ଏଇ ଜିନିଷଟା ତା ଭିତରେ ସମାଧାନ ହେଇଯାଇଥାନ୍ତା, ପ୍ରିନ୍ସିପାଲ କି HOD ତାଙ୍କ ଭିତରେ ଯଦି କମ୍ପ୍ରମାଇଜ ହେଇଥାନ୍ତା, ତାହେଲେ ଆଜି ଏ ଜନସାଧାରଣ ଆକୁ ଏ ଖବର ଆମ ପାଖକୁ କେହି ଗୋଟେ ଯାଇନଥାନ୍ତେ। କିନ୍ତୁ ସେଇ ଖବର ନେଇକି ସମସ୍ତ ପରିବାର, ସମସ୍ତ ଫ୍ୟାମିଲି ପୁରା ଦୁଃଖର ଛାୟା ହିଁ ଖେଳି ଯାଇଛି। ଯେଉଁମାନଙ୍କର ଷ୍ଟୁଡେଣ୍ଟ ଥାଉ କି ନଥାଉ, ଗୋଟେ ଝିଅ ମାନେ 18-20 ବର୍ଷ ଝିଅ ଗୋଟେ ଯଦି ଏଇ ବୟସରେ ଯିବ ଜୁଇକୁ, ତା ବାପ ବସିକି କାନ୍ଦୁଛି, ମା ବସିକି କାନ୍ଦୁଛି, ସାହି ପଡ଼ିଶା କାନ୍ଦୁଛି, ମାନେ ଗାଁ ସାହି ପଡ଼ିଶା କାନ୍ଦୁଛି, ତ ଏମିତି କେମିତି ଲାଗିବ? ଏଗୁଡ଼ା କ'ଣ ନ୍ୟାୟ? ଦୟା କରିକି ସେ ଯେମିତି ନ୍ୟାୟ ପାଇବ ତାକୁ ଟିକେ ଦେଖନ୍ତୁ ସୌମ୍ୟଶ୍ରୀଙ୍କ ପାଇଁ। ଆଉ ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏତିକି ମୁଁ ସରକାରକୁ ଗୁହାରି କରୁଛି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବା ଦରକାର। ଯେତେ ଦଙ୍ଗା ହଉ, ଯେତେ କଲେଜ ବନ୍ଦ ହଉ, ଯେତେ ଅଖଚକ ବନ୍ଦ ହଉ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦରକାର ହିଁ ଦରକାର। କାହିଁକିନା ଆଗାମୀ ଦିନର ଇଏ ଘଟଣା ଯେମିତି ନ ଘଟିବ। କାହିଁକିନା ଯେଉଁମାନେ ଆସାମୀ, ଯେଉଁମାନେ ଦୋଷୀ, ତାଙ୍କୁ ସଠିକ ଭାବରେ ଦଣ୍ଡ ମିଳୁନାହିଁ। ଯଦି ସଠିକ ଭାବରେ ଦଣ୍ଡ ମିଳନ୍ତା ନା, ଏମାନେ ଏ ଭୁଲକୁ କେବେ ବି କରନ୍ତାନି, ରେପ୍ ହୁଅନ୍ତାନି, ମର୍ଡର ହୁଅନ୍ତାନି, ଛିନତାଇ ହୁଅନ୍ତାନି, କିଛି ହୁଅନ୍ତାନି। ଏଠି ସବୁ ଭୁଲ ହେଲା ଆମ ପ୍ରଶାସନ, ନେତା ମନ୍ତ୍ରୀଙ୍କର। ସମସ୍ତଙ୍କର କୋଉଠି ନା କୋଉଠି ହାତ ରହିଛି। ଜଣେ ମର୍ଡର କରିକି ଯାଉଛି, 6 ମାସ ରହୁଛି, ପୁଣି ବେଲ ପଳେଇ। ଜଣେ ରେପ୍ କରିକି ଯାଉଛି, ତାକୁ ଲାଗୁଛି, ମାନେ ଦଫା ଲାଗୁଛି, ପୁଣି ପଳେଇ ଆସୁଛି। କେମିତି, କ'ଣ ପାଇଁ? ଯଦି ଏମିତି କରିବେ, ଜନସାଧାରଣ ବଞ୍ଚିବେ କେରକ? ଯାହା କତିରେ ଟଙ୍କା ଅଛି, ସେଇ କେବଳ ବଞ୍ଚିବା ପାଇଁ ଏଠି ଅଧିକାର ଅଛି ଦୁନିଆର ପୃଥିବୀ ପୃଷ୍ଠର। ଆଉ ମଧ୍ୟମ ଧରଣର, ଗରିବ ଧରଣ, ଏମାନଙ୍କର ବଞ୍ଚିବା ପାଇଁ ଇଚ୍ଛା ନାହିଁ ନା। ଏଇଟା କିନ୍ତୁ ସରକାର ଆପଣଙ୍କର ଯେଉଁ ରୁଲ୍ ରେଗୁଲେସନ୍ ରଖୁଛନ୍ତି, ଯେଉଁ ଆଇନକୁ ରଖୁଛନ୍ତି ନା, ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଦୟାକରିକି ଏସବୁ ଜିନିଷକୁ ପୁରା ଆପଣ କେମିତି ସର୍ଟ ଆଉଟ୍ କରିବେ ଆଉ ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ଦରକାର ଆଉ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବା ଦରକାର। ଏତିକି ପାଇଁ ଆଜି ପାଇଁ ଭିଡ଼ିଓ ରଖିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।